ଆସିକି ଠିଆ ହେଇଯାଉଛି ଆଗମନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଏକ ନୂଆ ବ୍ଲଗକୁ। ତ ଆଜିକାର ବ୍ଲଗ ହଉଛି, ଆଜି ଆମେ କେଇଠି ଯାଇପାରିବାନି ବୁଲିତେ, କାରଣ ଘର ଭିତରେ ଆମେ ଅଛେ। କାରଣ ଯେତେ ଜୋର ସେ ଯୋଉ ବାତ୍ୟା ପବନ ଆସିଛି, ଯାହାର ନାଁ ହେଲା ଦାନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରର କିଛି ନଜାରା ଦେଖିମି। ତ ଚାଲନ୍ତୁ ଯିବା, ଆଉ କିଛି ନଜାରା ଆପଣଙ୍କୁ ବି ଦେଖିମି, କାରଣ ଏତେ ଜୋରସେ ପବନ, ଏତେ ଜୋରସେ ବାତ୍ୟା ହଉଛି।
चलो भाई, देखो अब मैं क्या करता हूँ।
ପାଟି ଖଣ୍ଡା ଛିଡ଼ିମି ନାହିଁ ନା କୋଉଠି ଦାନା ପାଇବେନି ଲୋକ, ଲୋକ ଦାନା ପାଇବେନି, ଉପାସ ରହିବେ ଲୋକ।
ତ ଦେଖିପାରୁଥିବେ ସାଙ୍ଗମାନେ, ଦାନା କେରକ ଏଠି ହଲଚଲ କରୁଛି। ବୋଉ କିନ୍ତୁ ସେଇ ଦାନାରେ, ବୋଉ ସେଇ ଦେଖ ଦାନ୍ତ ଘଷୁଛି, ବ୍ରଶ କରୁଛି।
ପୂଜା ପାଣି ଦେ।
ବୋଉ।
ପାଣି ଦେ ଟିକେ, ସାବୁନ ଦେ।
ବୋଉ, କେତେ ଜୋର ସେ ପକଉଛି, ପବନ ଦଉଛି କେତେ ଜୋର ସେ ହେଁ?
ମାରିଦେଲା, ଏଇ ପାଣି ବୁଡ଼ିଗଲାଣି ପୁରା ହେଇ ଅନା।
ଏଇ ଦେଖିପାରୁଛୁ ସାଙ୍ଗମାନେ, ଆମର ଏପଟରେ ଯୋଉ ନଈଟା ଅଛି, ଏଇଟା ପୁରା ବୁଡି ଯାଇଛି। ଆଉ ଗୋଟେ ଜିନିଷ ଦେଖିବା ଆସନ୍ତୁ ସାଙ୍ଗମାନେ, ସେପଟର ଛୋଟା ଏକ ଗଛ ଗଡି ଯାଇଛି। ଦେଖନ୍ତୁ, ଅମୃତଭଣ୍ଡା ଗଛ। ଏଇ ଦେଖିପାରୁଥିବେ ସାଙ୍ଗମାନେ। ଜୋରସେ ବର୍ଷା ପକଉଛି, ପବନ ବି ଜୋରସେ ଦଉଛି।
हम मालूम है तेरे बाप को मत सिखा, चल।
ସେପଟର ନଜାରା ଟିକେ ଦେଖନ୍ତୁ ସାଙ୍ଗମାନେ।
ଆସିକି ଠିଆ ହେଇଯାଉଛି ଆଗମନି।
ସାଙ୍ଗମାନେ, ଆପଣମାନେ ତ ବାହାର ଦୃଶ୍ୟଟା ଦେଖିଥିବେ, ଦେଖନ୍ତୁ ନଜାରା। ତ ବର୍ତ୍ତମାନ ଆମେ ବାହାରକୁ ଯାଇପାରୁନୁ, ଯେତେ ଜୋରସେ ପବନ ଦଉଛି ଆଉ ବର୍ଷା ଯେତେ ଜୋରସେ ପକଉଛି, ଆମ ବହୁତ ରାରା ହେଇଚାଲିଛି ଖାଲି। ତ ଦେଖନ୍ତୁ, ଆମ ବୋଉଟା ଦେଖିବେ। ବୋଉ, ଏଇ ଦେଖନ୍ତୁ, ଆମ ବୋଉ ଖାଲି ରାରା ହଉଛି।
गजब बेइज्जती है।
ଆମ ମମି ଏଠି ଚାହା କରୁଛନ୍ତି। କେଇଟାକୁ?
ଏଇଠି ଥାଅ।
ଏ ଗରମ ଗରମ ଅଛି କି?
ନା, ଗରମ ନାହିଁ। ଶୀଘ୍ର ମୁଁ ଇଏ କରିବି।
ପବନ ଯୋଉ ଏତେ ଜୋରସେ ଦଉଛି, ଏ କାଳେ ଲିଭି ବି ଯିବ, ସେଥିପାଇଁ ଏଇଟା ଦିଆହେଇଛି।
ସବୁ ତ ପୁରା କୁସୁମ କରିଦବ ଆଉ ରଖିବ ନା କଣ? ରଖିବ କିଛି ରଖିବନି।
ଏଠି ଆମର ଚାହା ବସୁଛି, ଆମ ବୋଉ ନେଇକି ଚାହା ପିଇବ ବୋଲିକି।
ଗ୍ୟାସ୍ ଜଳୁଛି ନା?
ହଁ, ଗ୍ୟାସ୍ ଜଳୁଛି। ହଁ, ଆଉ ବର୍ତ୍ତମାନ ଯିବା, ଆମ ବୋଉ କାହିଁ ଡାକିଲେନି। ହଁ, କହ ବୋଉ କହ। ପବନ ତ ଯେତେ ଦଉଛି, ଆଉ କଣ କରିବା ଆମେ? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଗଛ ମଛ ସବୁ ଗଡ଼ି ଯାଇଛି, ସେ ଘର ଭାଙ୍ଗି ଯାଇଛି। ପପେୟା ଗଛ, ଏଇ ପପେୟା ଗଛ ଦେଖନ୍ତୁ ଗଡ଼ି ଯାଇଛି। ଦେଖନ୍ତୁ କେତେ ପପେୟା।
क्या कर रहा है यार तू? मतलब मजाक है क्या?
ପବନ ବି ଏତେ ମତେ ଦଉଛି। ଦେଖନ୍ତୁ, ସେ ଚାଳ ଘରର ଚାଳଟାକୁ ଉଡ଼େଇ ଦେଇଛି। ବାଲ ବାଲ ଖସରି କିଣା ପଡୁଛି ଖସରେ। ତ ସାଙ୍ଗମାନେ, ଚାଲନ୍ତୁ ଆମ ଖଳା ଟିକେ ଦେଖିଲେ, ତାର ସବୁ ଧ୍ୱଂସ କରିଦେଇଛି। ଦେଖିପାରୁଛ କେତେ ଜୋର ପବନ ଦେଇ ଚାଲିଛି। ଆଉ ଆମ ବାଇକଣର ଆଉ ବାଇକଣ ଆଗରେ ଖସି ଯାଇଛି ଜଲ୍ଦି। ଆମ ପାଇଖାନାର ଅବସ୍ଥା ପୁରା ସିରିୟସ୍। ବର୍ତ୍ତମାନ ମୁଁ ବ୍ରସ୍ କରୁଛି, ଦେଖନ୍ତୁ। ଆମ ବର୍ଷା ସାଜିଛି ଆଉ ପବନ ଦଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର ସବୁ ପୁରା ଭୁଷୁଡ଼ି ପଡ଼ିଛି। ଏପଟରେ ପାଣି ପୁରି ପାଣି ପୁରାପୁରି ଆଣ୍ଠୁ ପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା ବନ୍ୟା ହେଇଯାଇଛି। ଏ ଘରର ପୁରାପୁରି ସୋପଡ଼ି ନାହିଁ କିଛି। ତ ସାଙ୍ଗମାନେ ଦେଖୁଥିବେ, ଆମ ନଡ଼ିଆ ଗଛ ପାଣି ପୁରାପୁରି ଦେଖନ୍ତୁ କେତେ ପୁରାପୁରି ଉପରେ ପର୍ଯ୍ୟନ୍ତ ପୁରା ପହଞ୍ଚି ଆସିଛି। ଆମର ଯୋଉ ଗାର୍ଡେନ, ଯୋଉ ଫୁଲ ବଗିଚା ଆଉ ସବୁ ଫଳମୂଳ ସବୁ ଲଗେଇଥିଲେ, ତାର ଅବସ୍ଥା ସବୁ ସିରିୟସ୍। ଆରେ ଆରେ, ପାଣି ପୁରାପୁରି ଏତିକି ଯାଏଁ ପୁରା ପଳେଇ ଆଇଲାଣି। ଦେଖିପାରୁଥିବେ, ହେଠି ଆମ ଫୁଲ ଗଛ ପୁରାପୁରି କେତେ ଷ୍ଟ୍ରଗଲ୍ କରୁଛି। ସାଙ୍ଗମାନେ ଦେଖୁଥିବେ କେତେ ଜୋର ପବନ ଦଉଛି, କିନ୍ତୁ ବାହାରକୁ ଆସି ଦାନ୍ତ ଘଷିତେ। ଚାଲନ୍ତୁ ପଳେଇଯା ଘର ଭିତରକୁ। ଓ ଭାଇ, ଦେଖିପାରୁଥିବେ କେତେ ଦୂର ପୁରା ପବନ, ମାନେ ଅଲଗା ପ୍ରକାର ପବନ। ଓହୋ ମା, ବାଜି ଗୋଟେ ଆସିକି। ଚାଲନ୍ତୁ ଘର ଭିତରକୁ ପଳେଇବା। ମମି, କବାଟ ଖୋଲୁ। ମମି, ମମି ଲୋ, କବାଟ ଖୋଲ। ଆମ ବର୍ତ୍ତମାନ ଆମ ବାପୁଣା ଆସିକି ଏଠି ପହଞ୍ଚି ଯାଇଛନ୍ତି। ବାପରେ ବାପ, ପବନ ଦେଇ ଚାଲିଛି।
बहुत तेज हो रहा है।
କିସ ଦଉଛି ବାବା ବାବା ନା, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଲାବୁନ। ହେଇ ହେଇ, ହରି ବୋଲ ପକେଇ, ହରି ବୋଲ। ଓହୋ, କେତେ ଜୋରସେ ପବନ ଦଉଛି ଦେଖିପାରୁଥିବେ ସାଙ୍ଗମାନେ। ପାଣି ପୁରାପୁରି କେତେ ଉପରକୁ ପହଞ୍ଚି ଆସିଛି। ଆମ ବାପୁନ ଏଠି ଏନ୍ଜୟ କରୁଛେ ପବନରେ। ପବନରେ ଲୋକମାନେ ଘରେ ବସନ୍ତି ତ, କିନ୍ତୁ ଆମେ ଏଠି ଏନ୍ଜୟ କରୁଛେ ନା କୋଉଟା ବାପୁନ? ଚାଲନ୍ତୁ ବର୍ତ୍ତମାନ ଘରୁ ପଳେଇ ପଳେଇ ପଳେଇ। ଆଉ ଏତେ ଏନ୍ଜୟ ଆମର ହୋଇନି ପୁଣି। ତୁ ଆଗକୁ ଯିବା। ବାପୁନ କେଇଠି ଗଲ? କପନ ପଳେଇ ଯାଉଛ ତମେ ଆଉ।
ଦେଖନ୍ତୁ, ଆମର ଏଠି ଗଛ ଫଛ ସବୁ ଗଡି ଯାଇଛି। ଆଉ ନଈ ଦେଖନ୍ତୁ କେତେ ଫୁଲ ହେଇଯାଇଛି। ଗଛ ଫଛ ସବୁ ଗଡିକି ନାହିଁ ଯେହେତୁ ଦେଖନ୍ତୁ।
ଏଠି ପୁରା ପାଣି ବୋହି ଚାଲିଛି। ଦେଖିପାରୁଥିବେ କେତେ ପାଣି। ଆଉ ଆମ ପଡ଼ିଆ ସାରା ବି ପାଣି ଦେଖିପାରୁଥିବେ। ଆମ ଭଲିବଲ ଗ୍ରାଉଣ୍ଡ ପୁରାପୁରି ଉଦା ହେଇଯାଇଛି ପୁରାପୁରି, ତା ଭିତରେ ପାଣି। ବାପୁ ଲା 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 ଏ ଏ।
ଦେଖନ୍ତୁ, ଆମର ଏବେ ପାଣି ଫୁଲ ହେଇଯାଉଛି। ଆମର ଏବେ ଟିକେ ପାଣି।
ସାଙ୍ଗମାନେ, ଆମେ ବର୍ତ୍ତମାନ ପଡ଼ିଆରେ ଅଛେ। ପଡ଼ିଆରେ ଦେଖିପାରୁଥିବେ ପାଣି ପୁରାପୁରି ଫୁଲ୍ ଅଛି, କାରଣ ସେ ଯୋଉ ନଈଟା ଯୋଉ ଅଛି, ନଈରୁ ପୁରାପୁରି ଏତେ ପାଣି ଯେ ଫୁଲ୍ ହେଇଯାଇଛି ଯେ ପୁରା ଉପରକୁ ପାଣି ପଳେଇ ଆସିଛି। ଏଠି ଲୋକ ଠିଆ ହେଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ଠିଆ ହେଇକି ଦେଖୁଛନ୍ତି। ପାଣି ଏତେ ପୁରା ଫୁଲ୍ ହେଇ ଆସିଛି ଯେ ପୁରାପୁରି ହେଠୁ ପାଣି ବୋହିବା ବୋହିବା ଆମ ଏପଟ ସାଇଡ୍ରେ, ଏପଟରେ ଆମର କିଏ ନି ହଜାରୀ, ଏପଟରେ ପିହୁ ଆସୁଛି। ଏପଟେ ଦେଖିପାରୁଥିବେ ଏଠୁ ପାଣି ହେଠି ଯାଉଛି, ଆଉ ହେପଟରୁ ବି ପାଣି ଆସୁଛି। ମୋତେ ଲାଗୁଛି ଆଉ କିଛି ସମୟ ପରେ ମୋତେ ଲାଗୁଛି ପାଣି ବି ଉପରକୁ ଆସିଯାଇପାରେ। ହଉ ହଉ, ତ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇ ଯିବା। ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିକାର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ଭଲ ନ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣ ଦେଖିନେବେ। ତ ଆଜି ପାଇଁ ବାଏ ବାଏ।